ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଉତ୍ତପମ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। ଏଇଟା କରିବାକୁ ବହୁତ ସମୟ ବି ଲାଗେନି, ସାଙ୍ଗେ ସାଙ୍ଗେ ରେଡ଼ି କରିପାରିବେ। ପିଲାଙ୍କର ଲଞ୍ଚ ବକ୍ସରେ ବି ଦେଇପାରିବେ, ଘରେ ବ୍ରେକଫାଷ୍ଟରେ, ଡିନରରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ଆପଣଙ୍କୁ ଜଣା ବି ପଡ଼ିବନି ଏଇଟା ସୁଜିରେ ତିଆରି ହେଇଛି। ଆଉ ଟେଷ୍ଟି ଚଟପଟା, ପିଲାମାନେ ବି ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଜଳଖିଆରେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ସୁଜିରେ ଉତ୍ତପମ। ସୁଜିରେ ଉତ୍ତପମ ତିଆରି କରିବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଲି ଆଉ ସେଥିରେ ପକାଇଦେଲି ଗୋଟେ କପ୍ ସୁଜି। ସୁଜି ଏଇଟା ହେଉଛି ମୁଁ ପତଳା ସୁଜି। ଯଦି ଆପଣମାନଙ୍କ ପାଖରେ ପତଳା ବାଲା ସୁଜି ନଥିବ, ତାହେଲେ ଆପଣ ତାକୁ କ'ଣ କରିବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ତାଙ୍କର ପାଉଡ଼ର ଟିକେ କରିଦେବେ, ଯେମିତି ଭଲ ହେବ ଉତ୍ତପମଟା। ସେଥିପାଇଁ ଆପଣଙ୍କୁ ପତଳା ସୁଜି ନେବାକୁ ପଡ଼ିବ। ମୁଁ ଗୋଟେ କପ୍ ନେଇଛି। ଆଉ ଏଠି ନେଇଗଲି ହାଫ୍ କପ୍ ଦହି। ଦହି ମୁଁ ନେଲି ଫ୍ରେଶ୍ ବାଲା ଦହି ନେଇଛି, ଖଟା ବାଲା ଦହି ନେବେନି। ଯଦି ଖଟା ବାଲା ଦହି ନେବେ, ତାହେଲେ ଟିକେ ଖଟା ଲାଗିବ ଉତ୍ତପମଟା, ତେଣୁ ଫ୍ରେଶ୍ ଦହି ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ପାଣି ପକାଇଦେବି। ବର୍ତ୍ତମାନ ସବୁ ଜିନିଷକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଯଦି ଦରକାର ପଡ଼ିବ ଆଉ ଟିକେ ପାଣି ଦେବା ପଛରେ। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ପିଲାମାନେ ବି ଏଇଟା ବହୁତ ପସନ୍ଦ କରିବେ ଖାଇବାକୁ। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି, ଦେଖନ୍ତୁ। ଆଉ ଟିକେ ପାଣି ଦେବା। ପାଣି ଟିକେ ମୋତେ କମ୍ ଲାଗୁଛି, ଆଉ ମୁଁ ଟିକେ ପାଣି ଦେଲି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟାକୁ ରଖିଦେବା ରେଷ୍ଟ ପାଇଁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି। ତା ଭିତରେ ସୁଜିଟା ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ 15ରୁ 20 ମିନିଟ୍ ହେଇଗଲାଣି, ସୁଜିଟା ଭଲ ଭାବରେ ଫୁଲିଗଲାଣି ଦେଖନ୍ତୁ। ଆଉ ଯେତିକି ପାଣି ମୁଁ ଦେଇଥିଲି ସେଇଟା ପୁରା ଅବଜର୍ଭ କରିନେଇଛି ଦେଖନ୍ତୁ। ବର୍ତ୍ତମାନ ଆଉ ଟିକେ ଏଥିରେ ଆମେ ପାଣି ଦେବା ଆଉ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଯେମିତି ଆପଣ ପିଠଉ ତିଆରି କରନ୍ତି, ଯେମିତି ଦୋସା ଇଡ଼ଲି ବଟର କରନ୍ତି, ସେଇ ଟାଇପ୍ର ଏଇଟା ହେବ। ବର୍ତ୍ତମାନ ମୁଁ ଏଥିରେ 1/4 ଟି ସ୍ପୁନ୍ରୁ କମ୍ ବେକିଂ ସୋଡ଼ା ପକାଇଦେଲି। ଦେଖନ୍ତୁ, 1/8 ଟି ସ୍ପୁନ୍ ମାନେ 2 ପିଞ୍ଚ ଖଣ୍ଡେ ବେକିଂ ସୋଡ଼ା ମୁଁ ପକାଇଛି। ଦେଖନ୍ତୁ, ଏକଦମ ଟିକେ 1/4 ଟି ସ୍ପୁନ୍ରୁ କମ୍ ପକାଇଛି ମୁଁ, କାରଣ ବେଶୀ ପକାଇବେନି ସୋଡ଼ା। ବର୍ତ୍ତମାନ ଏଠି ମୁଁ 1/4 ଟି ସ୍ପୁନ୍ରୁ କମ୍ ବେକିଂ ସୋଡ଼ା ପକାଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି, ଆପଣ ଆପଣ ପସନ୍ଦ ହିସାବରେ ଲୁଣ ୟୁଜ୍ କରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ପାଣି ପକାଇକି ବଟରଟାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ବଟର ଏତିକି ରହିବ ଠିକ୍। ଆଉ ଟିକେ ପାଣି ପକାଇବା, ଦୋସା ବଟର ପରିକା ହେବ, ଆପଣ ସମସ୍ତେ ଜାଣିପାରିବେ। ଦେଖନ୍ତୁ, ଏତିକି ରହିବ ପତଳା ବଟରଟା। ବର୍ତ୍ତମାନ ମୁଁ ତାୱାକୁ ଗରମ କରିବି। ଗରମ କରିକି ସେଥିରେ ଟିକେ ପ୍ରଥମ ଆମେ ତେଲ ପକାଇଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ପକାଇଛି। ବର୍ତ୍ତମାନ ତେଲଟାକୁ ଟିକେ ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ମନେ ରଖନ୍ତୁ, ତାୱାଟା ଭଲ ଭାବରେ ଗରମ ହେବ। ତେଲଟା ଗରମ ହେଲା ପରେ ଆମେ ଯାଇକି ବଟର ପକାଇବା। ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ଆପଣଙ୍କୁ ଭଲ ଲାଗିବ। ବ୍ରେକଫାଷ୍ଟରେ ଏଇଟା ଖାଇପାରିବେ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଚାହିଁଲେ ଡିନରରେ ବି ଖାଇପାରିବେ। ଯଦି ଆପଣ ତୁରନ୍ତ ବନେଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, କିଛି ମାନେ ହଠାତ୍ କିନି କିଛି ଇଚ୍ଛା ହେଲା ଭଲ ବନେଇକି ଖାଇବାକୁ, ସାଙ୍ଗେ ସାଙ୍ଗେ ଏଇଟା ତିଆରି କରି ଖାଇପାରିବେ। ଆଉ ଏଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ, କାରଣ ପିଠଉଟା ହେଲେ ଆମକୁ ଗୋଟେ ଦିନକୁ ବାଟିକି ରଖିବାକୁ ପଡ଼ିବ, ତାପରେ ଯାଇକି ଆପଣ ଉତ୍ତପମ ତିଆରି କରିବେ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଆପଣ ତିଆରି କରିପାରିବେ। 10 ମିନିଟ୍ ରେଷ୍ଟ ପାଇଁ ରଖିଲା ଭିତରେ ଆପଣ ତା ଭିତରେ ସବୁ ପିଆଜ, ଟମାଟର ଏଗୁଡ଼ାକୁ ସବୁ କାଟିଦେବେ। କାଟିଲା ଭିତରେ ଆପଣଙ୍କର ବଟରଟା ବି ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗରମ ହେଇଗଲାଣି ଅଏଲଟା। ବର୍ତ୍ତମାନ ଆମେ ଏଥିରେ ବଟର ପକାଇବା।
ବେଶୀ ୟାକୁ ପତଳା କରିବେନି, ଏଇଟା ଟିକେ ମୋଟା ରହିବ। ଆପଣ ଜାଣିଛନ୍ତି, ଉତ୍ତପମ ଯେତେବେଳେ ଆପଣ ପିଠଉରେ ତିଆରି କରନ୍ତି ଟିକେ ମୋଟା ରହେ। ବର୍ତ୍ତମାନ ଦେଖନ୍ତୁ, ଉପରେ ଧୀରେ ଧୀରେ ବବଲ୍ସ ଆସୁଛି ଛୋଟ ଛୋଟ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ଏଇଟା ବଢ଼ିଆ ଭାବରେ ସଫ୍ଟ ହେବ ଆଉ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ବବଲ୍ସ ଆସିଗଲା। ବର୍ତ୍ତମାନ ମୁଁ ଏଥିରେ କଟା ହେଇଥିବା ପିଆଜ ପକାଇଦେବି, ଟମାଟର ପକାଇଦେବି। ଆପଣଙ୍କ ପାଖରେ ଯାହା ବି ଥିବ ନା, ଆପଣ ପକାଇ ପାରିବେ। ଟିକେ କ୍ୟାପ୍ସିକମ୍ ପକାଇଦେଲି, ଟିକେ କଞ୍ଚା ଲଙ୍କା କାଟିକି ରଖିଥିବେ ପକାଇଦେବେ, ଟିକେ ଧଣିଆ ପତ୍ର ପକାଇଦେବା। ସେମିତି କମ୍ପଲସରି ନାହିଁ ମୁଁ ଯେଉଁଟା ପକାଇଛି ଆପଣ ପକାଇବେ। ଆପଣଙ୍କ ପାଖରେ ଖାଲି ପିଆଜ ଟମାଟର ଥିଲେ ପିଆଜ ଟମାଟର ଖାଲି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। କ୍ୟାପ୍ସିକମ୍ ନଥିଲେ ବି ଚଳିବ। ବର୍ତ୍ତମାନ ମୁଁ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ପକାଇଦେଲି। ମନେ ରଖନ୍ତୁ, ଟିକେ ଭଜା ଜିରା ଗୁଣ୍ଡ ପକାଇଦେବେ ନା, ଆଉ ଟେଷ୍ଟଟା ବହୁତ ବଢ଼ିଆ ଭାବରେ ଲାଗିବ। ବର୍ତ୍ତମାନ ଆକୁ ଉପରୁ ଟିକେ ଟିକେ ଏମିତି ପ୍ରେସ୍ କରିଦେଲି, କାହିଁକିନା ଯେତେବେଳେ ମୁଁ ଓଲଟେଇବି କାଳେ ଗଳି ପଡ଼ିବ, ସେଥିପାଇଁ ମୁଁ ଟିକେ ଟିକେ ଉପରୁ ପ୍ରେସ୍ କରିଦେଲି। ବର୍ତ୍ତମାନ ଆକୁ ଓଲଟେଇ ଦେବା। ତଳପଟଟା ହେଲା ପରେ ଆମେ କାଢ଼ିବା। ବର୍ତ୍ତମାନ ଆଉ ଟିକେ ତେଲ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଓଲଟେଇ ଦେଇଛି। ତଳ ପଟଟା ବଢ଼ିଆ ଭାବରେ ହେଇଯାଇଛି। ଆଉ ଟିକେ ଉପର ପଟଟାକୁ ସେକିଦେବା ଭଲ ଭାବରେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, କାରଣ ସାଙ୍ଗେ ସାଙ୍ଗେ ଜଳିଯିବ। ମିଡ଼ିୟମ୍ ଫ୍ଲେମ୍ରେ କଲେ ବହୁତ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନକୁ ପ୍ଲେଟ୍କୁ କାଢ଼ିଦେବି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି କରିକି ଆଉ ସବୁ ଯେଉଁ ଉତ୍ତପମ ଗୁଡ଼ା ଅଛି ତାକୁ ଆମେ ରେଡ଼ି କରିନେବା। ବର୍ତ୍ତମାନ ସବୁ ଉତ୍ତପମକୁ ଆମେ ତିଆରି କରିନେବା। ସେମିତି ତେଲ ପକାଇଦେବେ, 2 ଡଙ୍କି ପକାଇଦେଲି ମୁଁ ସୁଜିର ବଟରକୁ। ଦେଖନ୍ତୁ, ଯେତେବେଳେ ବବଲ୍ସ ଆସିବା ଷ୍ଟାର୍ଟ ହେବ, ମନେ ରଖନ୍ତୁ ଆଗରୁ ପରିବା ଦେବେନି, ଉପରେ ଏମିତି ଟିକେ ଟିକେ ଯେଉଁ ବବଲ୍ସ ଦେଖାଯାଉଛି ଏମିତି ଆସିବା ଷ୍ଟାର୍ଟ ହେବ, ତାପରେ ଆପଣ ଭଜା ଜିରା ଗୁଣ୍ଡ ଟିକେ ପକାଇଦେବେ। ଯଦି ଭଜା ଜିରା ଗୁଣ୍ଡ ନାହିଁ, ଆପଣଙ୍କ ପାଖରେ ଭଜା ଲଙ୍କା ଜିରା ଗୁଣ୍ଡ ଥିବ, ତେଣୁ ତାକୁ ବି ପକାଇଦେଲେ ଚଳିବ। ତାପରେ ମୁଁ ପିଆଜ ପକାଇଦେବି, କ୍ୟାପ୍ସିକମ୍ ପକାଇଦେବି, ଧଣିଆ ପତ୍ର ପକାଇଦେବି ଆଉ ଛୋଟ ଛୋଟ କାଟିକି ରଖିଥିବା ଲଙ୍କା ପକାଇଦେବି। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ପକାଇ ପାରିବେ। ବର୍ତ୍ତମାନ ଟମାଟର ବି ପକାଇଦେବା ଟିକେ। ବର୍ତ୍ତମାନ ତାକୁ ଲେଉଟେଇ ଦେବା। ଉପର ପଟଟା ଟିକେ ପ୍ରେସ୍ କରିକି ଲେଉଟେଇବେ, ନହେଲେ ପିଆଜ ଟମାଟର ସବୁ ତଳେ ଗଳି ପଡ଼ିବ। ବର୍ତ୍ତମାନ ଟିକେ ତେଲ ପକାଇଦେଲି ପୁଣି। ତଳ ପଟଟା ହେଲା ପରେ ଆମେ ପୁଣି କାଢ଼ିଦେବା। ବର୍ତ୍ତମାନ ଆକୁ ବି କାଢ଼ିଦେବା। ସୁଜି ଉତ୍ତପମ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।